ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏମ୍ ରାମପୁର ସହରରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସହରକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତାହା ସହିତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆବଶ୍ୟକ କାମ ନ ପଡ଼ିଲେ କେହି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରୁ ନଥିବା ଦେଖିବାକୁ ମିଳିଛି।
ଯେ ସାରା ବିଶ୍ୱରେ କରୋନା ଭାଇରସ୍ ମହାମାରୀ ତାର ପ୍ରାଦୁର୍ଭାବ ଅକ୍ତିଆର କରିଛି, ଆଉ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକରେ କରୋନା ପଜିଟିଭ୍ ଚିହ୍ନଟ ହେଇଛି। କାଲି ଆମେ ମଦନପୁର ରାମପୁର ସହରର ଜଣେ ଲୋକଙ୍କୁ ଆମେ ଚିହ୍ନଟ ଜାଣିସାରିବା ପରେ ମଦନପୁର ରାମପୁର ସହରକୁ ଆମେ 2 ଦିନ ଧରି ସଟଡାଉନ୍ କରିଛୁ। ଆଉ ସେ ପଜିଟିଭ୍ ଯେଉଁ ଏରିଆରେ ବାହାରିଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ ଏବଂ ପୋଲିସର ସୁରକ୍ଷା ବଳରେ ସବୁଆଡ଼େ ବ୍ୟାରିକେଡ଼ ଦେଇ ଆମେ ତାକୁ ସିଲ୍ କରିଛୁ ଏବଂ ସେହି ଏରିଆର କୌଣସି ଲୋକ ପଦାକୁ ବାହାରୁ ନାହାନ୍ତି, ଘରେ ରହିଛନ୍ତି ଓ ସୁରକ୍ଷା ଅନୁଭବ କରୁଛନ୍ତି।
କଳାହାଣ୍ଡି ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।